ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ମାଆମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଯେଉଁ ବିଷୟ ପ୍ରଥମ ଭାଗ ଆମର ଯାଇଛି, ତାର ଦ୍ୱିତୀୟ ଭାଗଟା ଆମେ ବର୍ତ୍ତମାନ ଦେଉଛେ। ତେଣୁ ଆପଣମାନଙ୍କର ଯେଉଁ ସହଯୋଗରେ ଉତ୍ସାହିତ ହେଇ ଆମେମାନେ ଜାଣୁଛୁ ଯେ ୟାକୁ ସମସ୍ତେ ପ୍ରାୟ ଗ୍ରହଣ କରୁଛନ୍ତି, ଇଏ ବହୁତ ଆନନ୍ଦର କଥା। ବର୍ତ୍ତମାନ ବେଣୁଧର ପଣ୍ଡା ପ୍ରଥମ ଭାଗରେ ତାଙ୍କର ପାଲା ପ୍ରଦର୍ଶନ କରୁଛନ୍ତି।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ ମୋଟା ମନରେ ଦିନେ ଠୋଠା ବାଜିବ, ମୋଟା ମନରେ ଦିନେ ଠୋଠା ବାଜିବ,
ମୋଟା ମନରେ।
ଆଉ ମୋଠାରୁ ବଡ଼ ଯା ନାହିଁ ତୁ ଭାବିଛୁ,
ମୋଠାରୁ ବଡ଼ ଯା ନାହିଁ ତୁ ଭାବିଛୁ,
ଆଉ ମୋଠାରୁ ବଡ଼ ଯା ନାହିଁ ତୁ ଭାବିଛୁ,
ମୋଠାରୁ ବଡ଼ ଯା ନାହିଁ ତୁ ଭାବିଛୁ,
ଆଉ ଛୋଟା ମିଠା ମୋଠା ଝିଟା ବାଜିବ,
ମୋଟା ମନରେ
ଦିନେ ଠୋଠା ବାଜିବ,
ମୋଟା ମନରେ।
ଆଉ ଧୀର ମୋର କୌତୁକି ମୋର ଡେରି ଶ୍ରବଣ,
ମୋଟା ମନରେ।
ଯାହା ଯାହା ନ୍ୟାୟ ଦେଲ ମୋ ଭାଇ ସୁଦର୍ଶନ,
ମୋଟା ମନରେ।
ହୋଇ ଭାଇ ମୋର କେଣିକି ଧାଇ ଗଲ,
ମୋଟା ମନରେ।
କାର କହି ପରା ବହି ଛାଡ଼ିଦେଲ,
ମୋଟା ମନରେ।
କରିବା ପାଇଁ କି ନାହିଁ ପୁଣି ବେଳ,
ମୋଟା ମନରେ।
ଦୟା କରିଥାନ୍ତୁ ମଦନ ଗୋପାଳ,
ମୋଟା ମନରେ।
ର, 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 ଭାଇ ପୂର୍ଣ୍ଣରେ ମୋ ଭାଇ ଆସି ଦ୍ୱିତୀୟ ପର୍ଯ୍ୟାୟରେ ଯାହା ପାଲା କଲେ,
ଆଜ୍ଞା। ହଁ ସାରେ।
ଯାହା ହଉ, ମୋ ବଡ ଭାଇକି ସମ୍ମାନ ଦଉଛି, କିଛି କହିବିନି।
ବଢିଆ।
କିନ୍ତୁ ମୋ ବଡ ଭାଇ ମତେ କହିଲେ କଣ ବୁଝିଲୁ ଭାଇ, ଟିକେ ତମର ସବୁ ତମେ ହଉଛ ଖଜୁରୀ ଗଛ। ଏ ଭାଇ, ବଡ ଭାଇ ତ ମୁଁ କହିଛି ଆଗରୁ, କିଛି କହିବିନି, ମୁଁ ଖଜୁରୀ ଗଛ କୋଉଠୁ ଗଣିଲ କେତେ ପାହାଚ ଅଛି? ଆଉ ଭାଇ
ତଥାପି କୁହ।
ଭାଇ ମୋର ବିଚାର କରିବେ, ତମ କଥା ଭାଇ ମୋ ପାଖରେ ଅଧା ରହିବ ନାହିଁ। ଆଉ ଯେଉଁଠୁ ଛାଡ଼ିଛ ପଣ୍ଡା ପୁଣି ସେଇଠାରୁ ପୁଣି ଯିବ ନେଇ। ଆଉ ର ର ର ଭାଇ ମୋର ଛାଡ଼ିକିରି ଯାଇଛନ୍ତି କଣ, ଝିଅଟି ଧୀରେ ଧୀରେ ଯୌବନ ହେଇଛି।
ଆଚ୍ଛା।
ମୁଖ ଚନ୍ଦ୍ର ପୁଣି ଚାରୋଟି ଚନ୍ଦ୍ର ମୁଖରେ ବା ଭାଇକି ଦିଆଯିବ। ହଁ ବାପା, ଇଏ କଥା ବି ଅଧା ରହିବନି। ମୋ ଭାଇ ଟିକେ ଶୁଣ, ଚାରିଟା ଚନ୍ଦ୍ର ଗୋଟିଏ ହେ କନ୍ୟାର ମୁଖରେ, ନାରୀର ମୁଖରେ ହଉଛି ଚାରିଟା ଚନ୍ଦ୍ର। ପ୍ରଥମ ଗୋଟିଏ ଚନ୍ଦ୍ର ହଉଛି ବାପା, ଦ୍ୱିତୀୟ ଚନ୍ଦ୍ର ହେଲା ଓଷ୍ଠ, ଇଏ ଚତୁର୍ଥୀ ଚନ୍ଦ୍ର ହେଲା ଚକ୍ଷୁ, ଆଉ ଗୋଟିଏ ଚନ୍ଦ୍ର ହେଲା ଭ୍ରୁଲତା, ଇଏ ପୂର୍ଣ୍ଣ ଚନ୍ଦ୍ର ହେଲା ମୁଖ। ଭାଇ ମୋର ଯୌବନ ବର୍ଣ୍ଣନା କରିଗଲ, ଭଞ୍ଜକର ଗାଇଲ ଗୋଟାଏ ପଦ ଟିକେ ଶୁଣ। ପୂର୍ଣ୍ଣ ସେଇ ଲେଖିଲେ ଗୋଟାଏ ପଦ ଆପଣ ମାନଙ୍କର ଭଞ୍ଜ। କଣ ତମେ ଗାଉଥିଲ ଶୁଣ, ଗୋଟାଏ ପଦ କବି କହିଲେ ଯେ ସର୍ବମତରେ ନମତ ମତ ନମତ, ଆରେ ପର୍ବତ ପରେ ଜାତ ଲତା, ପର୍ବତ
ପରେ ଯା ତଲତାରେ होला,
ଆରେ ପର୍ବତ
ପରେ ଯା ତଲତା,
ଲତାରୁ ଏବେ ପର୍ବତ ଜାତ ଛାନ୍ଦ ଗାଇଲେ ହବ ନା, ଇଏ ଧୀରେ ରସିକେ ଶୁଣା ନବ ଯାଉବନି। ହଉ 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 ବାପା, ତମ ନାଁ ପରା ବଡ ଭାଇ, ଦୁଃଖ କରିବନି। ତମ ମା ସୁଦର୍ଶନକୁ ମୋ ନାଁ ବେଣୁଧର।
ବେଣୁଧର।
ଆଙ୍ଗୁଠି ହଲେଇଲେ ବାପା ସୁଦର୍ଶନ ପରା ନାଚିବେ। ହଉ ହଉ ହଉ।
ବଢିଆ ହେଲା।
ଏ ଭାଇ, ଯା ହଉ, କବି ସମ୍ରାଟ ଭଞ୍ଜ କହିଲେ, ସର୍ବମତରେ ସନମତ, ପର୍ବତ ପରେ ଜାତ ଲତା।
ଆଚ୍ଛା।
ଭଞ୍ଜ କହିଲେ ଆଜ୍ଞା, ସମସ୍ତେ ଜାଣନ୍ତି, ସମସ୍ତଙ୍କ ମତରେ ପର୍ବତ ଉପରେ ଆଜ୍ଞା ଲତା ଗୁଡାଏ ମାଡି ଯାଏ, କିନ୍ତୁ ଏଠି ଏ ଝିଅ ମଲ୍ଲିକା ଦେହରେ କବି କହିଲେ ଲତାରୁ ଏବେ ପର୍ବତ ଜାତ ଲତା, ଲତା କିଏ?
ମାଡ଼ି ଯାଇଛି। ଜାତ ହେଲା।
ଇଏ ତନୁ ରୂପକ ଲତା ଉପରେ ଇଏ କୁଚ ରୂପକ ପର୍ବତ ଯୋଡ଼ିଏ ଜାତ ହେଲା। ଆହା, ଶୋଭିତା ଦେଖିକେ ନହିବ ଲବିତା, କିଏ ଅବା ଲୋଭନୀୟ ନ ହବ?
ଲବିତା।
କରି ପରେ ହରି, ହରି ପରେ କରି, ଚଢାଇଲା ଏହି ବନିତା।
ହରି ପରେ କରି। ବନିତା।
ଗୋଟିଏ ନାରୀ ଦେହରେ କରି, କରି ପରେ ହରି, ହରି ପରେ କରି, ଚଢାଇଲା ଏହି ବନିତା।
ହରି, କରି।
କରି ଆପଣ ମାନଙ୍କର କାଳିଦାସ, ଗଜରାଜ ଗତି ଦ୍ୱିଜ
ରାଜଗତି, ଗଜରାଜଗତି ଦ୍ୱିଜ ରାଜଗତି,
ମଧ୍ୟ ବିନିଦିତ ତାର ସିଂହ କଟି,
ତାର ସିଂହ କଟି, ତାର ସିଂହ କଟି,
ଯଦି ସାହା ପ୍ରମଦା ହୃଦୟେ ବସତି,
ହୃଦୟେ ବସତି, ହୃଦୟେ ବସତି,
କୁଅ ଜପ କୁଅ ତପ କୁଅ ସମାଧି ବିଧି।
ବାବାରେ, କୋ ତପ।
କରି ଗଜଗମନା, ନାରୀ ମାନଙ୍କର ଗତିକୁ କୁହାଯାଏ ଗଜଗମନି। ଆସିଲା, ଗଜର ଅନ୍ୟ ନାମ ହଉଛି କରି ହାତୀ, ତା ଉପରେ ହରି ସିଂହ କଟି, ତା ଉପରେ କରି କୁମ୍ଭସ୍ତନା। ଏ ବାପା, ଏଇ ସୁନ୍ଦରୀ ମଲ୍ଲିକା ଦେହରେ ଆସିଲା ଯୌବନ ଆସିଛି ଆଜ୍ଞା। ସୃଷ୍ଟି ଚକ୍ରର ଆବର୍ତ୍ତନ ଫଳରେ ଧରାବକ୍ଷରେ ଆସିଲା ବସନ୍ତ। କବି ଆପଣ ମାନଙ୍କର ମେହେର ଗୋଟାଏ ପଦ କହିଲେ, ଇଏ ବସନ୍ତ ବିଜୟ ବାରତା ପ୍ରସରିଲା ଭୁବନେ,
ହେଲା ଭୁବନେ,
ଆଉ ପାଦ ପଆନିତ ପତର ପର ଭୂତ ପଠନେ। କୀଚକବଦ୍ଧ ରଙ୍ଗାଜୀବ ଗଙ୍ଗାଧର ମେହେର କହିଲେ, ବସନ୍ତ ବିଜୟ ଭରତା, ବସନ୍ତ ରାଜା ଉପସ୍ଥିତ ହେଲେ। ଇଏ କଥାକୁ ପ୍ରଚାର କରିଦେଲା ଜଣେ ପରଭୃତ ପଠନେ। ଗଛରେ ପତ୍ର କଅଁଳିଲା, ପରଭୃତ ବୋଲନ୍ତେ କହିଲି ସ୍ୱରରେ ଜଣେଇ ଦେଲା, ଇଏ ଋତୁରାଜ ବସନ୍ତ ଆସିଗଲେ। ଇଏ ଖବର ଆଜ୍ଞା ଜଣକ କାନରେ ପଡିଲା, ଗ୍ରହରାଜ କର୍ଣ୍ଣେ ପଡିଲା ଋତୁ ସମ୍ରାଟ ଭାଷା
ଋତୁ ସମ୍ରାଟ ଭାଷା,
ଆଉ ଚାଲିଲେ ସରଳ ପଥର ତଜି ଦକ୍ଷିଣ ଆଶା। ଏ ବସନ୍ତ ଋତୁରେ ମଲ୍ଲିକା ଡାକିଲା, ସଖିଲ, ଏଥିରୁ ରାଜ ବସନ୍ତ, ପୁଷ୍ପ ଉଦ୍ୟାନରେ କେତେ ଫୁଲ ଫୁଟିଛି, ସଖିଲ ଚାଲି ଟିକେ ଆମେ ଦୁଇ ଜଣ ଟିକେ ବୁଲି ଆସିବା। ସଖୀ ମାନଙ୍କ ଗହଣରେ ଆଜି ମଲ୍ଲିକା ଚାଲିଛି। ଗୋଟା ପଦ ଆପଣ ମାନଙ୍କର ଉତ୍କଳ ଘଣ୍ଟ ଦଦମଣି ମହାପାତ୍ର କହିଲେ, ବାପା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଇଏ ସଖୀ ସମୂହରେ କୁସୁମ ବନେ,
କୁସୁମ ବନରେ, କୁସୁମ ବନେ,
ଖେଳା କରୁଥିଲା ଏକାନ୍ତ ସ୍ଥାନେ,
ଏକାନ୍ତ ସ୍ଥାନେ, ଏକାନ୍ତ ସ୍ଥାନେ,
କନକ ବଲ୍ଲରୀ ମଧ୍ୟେ ବିଜୁଳି,
ମଧ୍ୟେ ବିଜୁଳି ରେ, ମଧ୍ୟେ ବିଜୁଳି,
କରି ଯାଉଥିଲା ଖେଳାଏ ଭାଳି,
ଖେଳାଏ ଭାଳି ରେ, ଖେଳାଏ ଭାଳି,
ଆଉ ଗୀତାର ମଣ୍ଡଳେ ଶଶୀ ଯେ,
ସୀତାର ମଣ୍ଡଳେ ଶଶୀ ଯେ,
ଆଉ ଅପସରୀ ସମୂହରେ କି ବିହରେ,
ଅପସରୀ ସମୂହରେ କି ବିହରେ,
ଇଏ ଲୀଳାରେ କମଳା। ଏ ବାପା, ସଖୀମାନଙ୍କ ଗହଣରେ ମଲ୍ଲିକା ଆଜି ପୁଷ୍ପ ଉଦ୍ୟାନରେ ଯେତେବେଳେ ବିହାର କରୁଛି, ଅନେକ ପ୍ରକାର ଫୁଲକୁ ଦେଖି ମନ ଭିତରେ ଆନନ୍ଦ। ଯେତେବେଳେ ବୁଲୁଛନ୍ତି, ହଠାତ ଯୋଡ଼ା ମଦ୍ୟପ ଯୁବକ ଆଜ୍ଞା ଦେଖିଦେଲେ ଇଏ ସୁନ୍ଦରୀ ମଲ୍ଲିକା। ଯେତେବେଳେ ଦୃଷ୍ଟି ପଡିଗଲା, ଚିନ୍ତା କଲେ, ହେ ଏ ବନ୍ଧୁ, ଏ ଦେଖିଲ ଆରେ ଇଏ କେଡେ ସୁନ୍ଦରୀ, ଅପୂର୍ବ ସୁନ୍ଦରୀ ନାୟିକାଟିଏ ଇଏ ଜଙ୍ଗଲ ଭିତରେ ବୁଲୁଛି।
କେଡ଼େ ସୁନ୍ଦରୀ!
ଆଜ୍ଞା ମଦ୍ୟପାନ କରିଛନ୍ତି। ଇଏ ମଦ୍ୟପ ଯେନେ ମଦ୍ୟ ଖାଇ ବିଚାରେ ଭଲ ମନ୍ଦ ନାହିଁ।
ବିଚାରେ ଭଲ ମନ୍ଦ ନାହିଁ, ବିଚାରେ ଭଲ ମନ୍ଦ ନାହିଁ।
ରାଜାଙ୍କର ଝିଅ ବୋଲି ଚିହ୍ନି ପାରିଲେନି।
ନା, ନା।
ଡାକିଲା, ହଁ, ଇଏ କେଡ଼େ ସୁନ୍ଦରୀ ଝିଅଟିଏ, ଇଏ ସୁନ୍ଦରୀ ଝିଅଟିକୁ ଆଜି ଆମେ ଅପହରଣ କରି ନବା। ଇଏ ମଲ୍ଲିକାକୁ ଅପହରଣ କରିବା ପାଇଁ ଇଏ ବଳାତ୍କାର କରି ଭିଡ଼ି ଟାଣିଲା। ମଲ୍ଲିକା ଡାକ ଛାଡ଼ିଲା, ରକ୍ଷା କର,
ରକ୍ଷା କର।
ରାଜା ଶ୍ରୁତାୟୁ କାନରେ ବାଜିଗଲା, କେଉଁଠାରେ ମୋ ଝିଅ ଆଜି ଏଭଳି ଭାବରେ ଆକ୍ରମଣର ଶିକାର ହେଇଛି।
ବାସ୍।
ହାତରେ ଧନୁ ତୃଣ ଧରି ଆଜି କ୍ଷିପ୍ର ଗତିରେ ମାଡ଼ିଗଲେ। ଦେଖିଲେ ଆଜି ଦୁଇ ଜଣ ମଦ୍ୟପଙ୍କର ଆକ୍ରୋଶର ଶିକାର ହୋଇଛି ଝିଅ। ଦୁଇ ଜଣକୁ ଆଜି ଧିକ୍କାର କଲେ। ରାଜା ଶ୍ରୁତାୟୁ ଧିକ୍କାର କଲେ, କହିଲେ, ତମେ ମୋରି ରାଜ୍ୟର ପିଲାମାନେ ଆଜି ମୋ ଝିଅ ପ୍ରତି ଏ ପ୍ରକାର ଆକ୍ରମଣ କରୁଛ, ଅତ୍ୟାଚାର କରୁଛ, ଧିକ୍ ତମ ଜୀବନକୁ। ତମେ ଜାଣିଛ ତମେ ଆଜି କେଡ଼େ କୁପଥକୁ ଚାଲିଗଲାଣ? ରାଜା ବୁଝେଇଲେ ଗୋଟାଏ ପଦ। ସେ ପରା ରାଜ୍ୟର ରାଜା, ହାଁ? ରାଜାଙ୍କର ଚିନ୍ତାଧାରା ମହାନ। ତାଙ୍କର ପ୍ରଜାମାନେ ଆଜି ଅବାଟକୁ ଯାଉଛନ୍ତି। ବୁଝେଇଲେ, କହିଲେ, ବାପା, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ୟେ ଯଃ ପଶ୍ୟତି ସଃ ପଣ୍ଡିତ। ଆଉ ଗୋଟାଏ ପଦ କହିବି, ଆପଣ ମାନଙ୍କର ମହାଭାରତର ଗୋଟାଏ ନ୍ୟାୟ। ଯେଉଁଦିନ ଆଜ୍ଞା ଅତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପଶା ଖେଳିବା ପାଇଁ ଗଲେ, ସେଦିନ ଏ ଭାରତ ବର୍ଷର ଜଣେ ମହାନାୟକ, ଆପଣ ମାନଙ୍କର ଆଦର୍ଶବାଦୀ ପୁରୁଷ, ନ୍ୟାୟବାଦୀ ପୁରୁଷ ବିଦୁର ଡାକିକିରି କହିଲେ, ହେ ଦୁର୍ଯ୍ୟୋଧନ, ତମେ ଆଜି ପଶା ଖେଳିବା ପାଇଁ ଯାଉଛ, ଗୋଟିଏ କଥା ମନେ ରଖ। ଇଏ ଶାଳୀ ରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳମୁଦୁ ବହନ୍ତି ତଥା ନରାଣାଞ୍ଚ ବିନାଶ କାଳେ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରିୟଞ୍ଚ। ମହାତ୍ମା ବିଦୁର କହିଲେ, ବିଦୁର ନୀତିରେ ବ୍ୟାସ ଲେଖିଲେ, ଶାଳୀ ରମ୍ଭା କର୍କଟ ବେଣୁ ନାଳ। ଶାଳୀ ବୋଲନ୍ତେ ଧାନ ଗଛ, ରମ୍ଭା କର୍କଟ
ବାବାରେ, କଦଳୀ ଗଛ, ଆଖୁ ଗଛ।
ଶାଳୀ ରମ୍ଭା କର୍କଟ ବେଣୁ ନାଳ। ବେଣୁ ବୋଲନ୍ତେ ବାଉଁଶ ଗଛ, ନାଳ ବୋଲନ୍ତେ ପଦ୍ମ ଗଛ। ଇଏ ପାଞ୍ଚଟା ଯାକ ଗଛ ଆଜ୍ଞା ଯେତେବେଳେ ମଲା ବେଳ ହୁଏ, ସେତେବେଳେ ଫଳ ଫୁଲ ହୁଏ। ସେମିତି ବିଦୁର କହିଲେ, ତଥା ନରାଣାଞ୍ଚ ବିନାଶ ଇଏ ମଣିଷର ଯେତେବେଳେ ଅଧପତନର ବେଳ ଆସେ, ଯେତେବେଳେ ନଷ୍ଟ ହବାର ବେଳ ଆସେ, ଇଏ ମଣିଷ କଣ କରେ ନା ଦ୍ୟୁତଞ୍ଚ ମଦ୍ୟଞ୍ଚ
କାଳେ। ପରସ୍ତ୍ରିୟଞ୍ଚ।
ସେ ଜୁଆ ଖେଳେ, ମଦ୍ୟପାନ କରେ, ପର ନାରୀ ପର ଝିଅ ବୋହୂ ପ୍ରତି ଆସକ୍ତ ହେଇ ସମାଜରେ ଗୋଟାଏ ଅସ୍ଥିରତା ବାତାବରଣ ସୃଷ୍ଟି କରେ। ବୁଝିଗଲେ କିରାତ ଦୁଇ ଜଣ, ରାଜାଙ୍କ ନିକଟରେ କ୍ଷମା ଭିକ୍ଷା କରି ଚାଲିଗଲେ। କିନ୍ତୁ ଝିଅ ମଲ୍ଲିକାର ମନ ଭିତରେ ଗୋଟାଏ ପ୍ରଶ୍ନ ଉଙ୍କି ମାରିଲା, କଣ ପାଇଁ ଏ ପୁରୁଷ ଗୁଡାକ ଆଜି ଏଭଳି ହୁଅନ୍ତି? ମୁଁ ତ କିଛି ଅପରାଧ କରିନଥିଲି, କାହିଁକି ମୋ ପ୍ରତି ଏ ପ୍ରକାର କଦର୍ଯ୍ୟ କୁତ୍ସିତ ଭାବ ପ୍ରୟୋଗ କଲେ? ତେଣୁ ମୁଁ ଆଜି ସତ୍ୟ କରୁଛି। ଗୋଟା ଭୀଷ୍ମ ଶପଥ କଲା। ମଲ୍ଲିକା ଗୋଟା ଭୀଷ୍ମ ଶପଥ କଲା, ଏତିକି ଆଜି ମୁଁ ଶପଥ କରୁଛି, ଇଏ ଜୀବନରେ ମୁଁ ବିବାହ କରିବି ନା, ଇଏ ପୁରୁଷର ହାତ ମୁଁ ଜୀବନରେ ଧରିବି ନାହିଁ। ଏଇ କଥାଟା କ୍ରମେ କ୍ରମେ ଆଜ୍ଞା ରାଜ୍ୟ ସାରା ବ୍ୟାପିଗଲା। ମଲ୍ଲିକା ଶପଥ କଲା, ଜୀବନରେ ପୁରୁଷର ହାତ ମୁଁ କେବେ ଧରିବି ନା। ଏ କଥାଟା କ୍ରମେ ରାଜାଙ୍କର କାନକୁ ଗଲା, ଶ୍ରୁତାଙ୍କର କାନକୁ ଗଲା। ବାପାର ମନ ବ୍ୟାକୁଳ ହେଲା, ଝିଅ ମୋର ଭୟପ୍ରାପ୍ତ ହେଇଗଲାଣି, ବିବାହ ଯୋଗ୍ୟା ହେଇଗଲାଣି, ମୋ ଝିଅକୁ କେମିତି ବିବାହ ଦେବି? କିନ୍ତୁ ଝିଅ ଇଏ ଶପଥ କରିଛି। ଚିନ୍ତା କଲେ ରାଜା, ପାରିଷଦ ବର୍ଗ ମାନଙ୍କୁ ଡକେଇକିରି ଗୋଟାଏ ବିଚାର ବିମର୍ଶ କଲେ, କୋଉଠୁ ଗୋଟିଏ ସୁନ୍ଦର ବରପାତ୍ର ସ୍ଥିର କର। ଇଏ ତ ଆମ ଶାସ୍ତ୍ର କହେ ବାପା, ଇଏ କନ୍ୟା ବର ଏତେ ରୂପା ମାତା ପିତାଂ ପିତା ଶ୍ରୁତା ବନ୍ଧଭା କୁଳମିଛନ୍ତି ଇଏ ପକ୍ୱାନ୍ନ ଇତରେ ଜନା। ଆମ ଶାସ୍ତ୍ର କହେ କନ୍ୟା ବର ଏତେ ରୂପା। ପ୍ରତ୍ୟେକ ଝିଅମାନେ ଚାହାନ୍ତି ଜୀବନରେ ଗୋଟିଏ ଗୋଟିଏ ରୂପବନ୍ତ ଗୁଣବନ୍ତ ପୁଅଟିଏ ସ୍ୱାମୀ ରୂପରେ ପାଇବା ପାଇଁ। ମାତା ପିତା ମା ମାନେ ଚାହାନ୍ତି ମୋ ଝିଅଟି ଯୋଉଠି ବିବାହ ତାର କେମିତି ଅତୁଳ ଧନ ସମ୍ପଦ ଥିବ। ପିତା ଶ୍ରୁତାଙ୍ଗ ବାପା ଚାହାନ୍ତି ମୋ ଜ୍ୱାଇଁଟି କେମିତି ଜଣେ ଗୁଣୀ ଜ୍ଞାନୀ ପଣ୍ଡିତ ବିବେକୀ ହେଇଥିବ, ମିଷ୍ଟାନ୍ନ ଇତରେ ଜନା। ଆଉ ଯେତେ ଇତର ଲୋକମାନେ ରହିଲେ ସେମାନେ ଚାହାନ୍ତି ଗୋଟାଏ ଭଲ ଭୋଜି ଭାତୁଟାଏ ହବ, ବିବାହଘର ହବ। ତେବେ ବାପା ଯାହା ହଉ, ସମସ୍ତ ପାରିଷଦ ବର୍ଗ ମାନଙ୍କୁ ଡକେଇ ଚିନ୍ତା କରୁଛନ୍ତି ଶ୍ରୁତାୟୁ କେମିତି ଭାବରେ ମୋର ଝିଅଟିର ବିବାହଘର କରିବି। ଏଇ କଥା ଯେତେବେଳେ ଚାଲିଛି, ପହଞ୍ଚି ଗଲେ ସେଦିନ ଦେବର୍ଷି ନାରଦ। ନାରଦଙ୍କ ରୂପ ବର୍ଣ୍ଣନା କରିବା ପାଇଁ ଆଉ ସମୟ ବାପା ନାହିଁ। ବିପାକ ପିଙ୍ଗା ସ୍ଥୋଇ ନସ୍ଥଳୀ ରୁହ ଧରା ଧରେନ୍ଦ୍ରାଂ ବ୍ରତତି ମବିରିବ। ଯାହା ହଉ, ଦେବର୍ଷି ନାରଦ ଆସି ପହଞ୍ଚି ଗଲେ, ଡାକିଲେ ରାଜା ଶ୍ରୁତାୟୁ। ଶ୍ରୁତାୟୁ ଦେଖିଦେଲେ ଜଣେ ସାଧୁ, ଜଣେ ଜ୍ଞାନୀ, ଜଣେ ଗୁଣୀ। ଦେବର୍ଷିଙ୍କର ପାଦ ତଳେ ଆଜି ପ୍ରଣାମ କଲେ।
ପ୍ରଣାମ ପ୍ରଣାମ ଦେବର୍ଷି, ପ୍ରଣାମ।
ସାଧବ ପର କଲ୍ୟାଣେ ଖଳ ପର ବିପତ୍ତି। ସାଧୁମାନଙ୍କର ଗୁଣ ହଉଛି ପରର କଲ୍ୟାଣ କରିବା। ରାଜା ଶ୍ରୁତାୟୁ ସେଦିନ ପାଦ ତଳେ ପ୍ରଣାମ ଢାଳି ଦେଲେ।
ଦେବର୍ଷି।
ଶ୍ରୁତାୟୁ, କଣ ପାଇଁ ତମେ ଆଜି ଚିନ୍ତା କରୁଛ?
ମନ ଭାରି ଦୁଃଖ ମୋର ଦେବର୍ଷି।
କଣ ପାଇଁ ଆଜି ଚିନ୍ତା କରୁଛ?
ମୋ ଝିଅକୁ କେମିତି ମୁଁ ବିବାହ ଦେବି?
ଆହା, ଡାକିଲୁ ବାପା, ତୋ ଝିଅ କେଡେ କେଡୁଟିଏ ହେଲାଣି, ତୋ ଝିଅକୁ ଟିକେ ମୁଁ ଦେଖିବି ଟିକେ। ଡାକିଲୁ।
ଦେଖି ନିଅନ୍ତୁ।
ସଖୀ ମାନେ, ସାଙ୍ଗ ସଜନୀ ମାନେ ବେଶ କରି ଯେତେବେଳେ ମଲ୍ଲିକାକୁ ଦେବର୍ଷିଙ୍କର ପାଖରେ ଆଣି ପହଞ୍ଚେଇ ଦେଲେ। ଦେବର୍ଷିଙ୍କୁ ଦେଖି ପ୍ରଣାମ ଯେତେବେଳେ କଲା ଆପଣ ମାନଙ୍କର ମଲ୍ଲିକା, ଦେବର୍ଷି ନାରଦ କହିଲେ, ଆଶିଷ ଭାଷାରେ ଆଭାସିଲେ ଋଷି ଲଭ ଯଥା ଯୋଗ୍ୟ ପତି। ଆଶୀର୍ବାଦ କରୁଛି ମା, ତତେ ଗୋଟେ ଆଶୀର୍ବାଦ କରିବି ଆଜି। କଣ ଜାଣିଛ? କହିଲେ, ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦ ସକଳାର୍ଥ ଆରେ ବାଚାରୁଣ ହେତୁ ବିନାଶ ଇଏ ଦଧ ମୁକୁନ୍ଦ ଚରଣାରବିନ୍ଦ।
ସିଦ୍ଧି। ହେତୁ।
ଗୋଟେ ଆଶୀର୍ବାଦ ସାରେ ବିଚାରକ ମହୋଦୟ ରଜତ ସାର ମୋର ବସିଛନ୍ତି। ମୁଁ ଗୋଟିଏ ଶ୍ଲୋକ ଗାଇଲି, ଆଶୀର୍ବାଦ।
ଆଶୀର୍ବାଦ।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦ ସକଳାର୍ଥ ଆରେ ବାଚରୁଣ ହେତୁ ବିନାଶ ହେତୁ ଦଧୋ ମୁକୁନ୍ଦ ଚରଣାରବିନ୍ଦ।
ସିଦ୍ଧି। ବିନାଶ ହେତୁ। ଚରଣାରବିନ୍ଦଂ।
ପ୍ରଶ୍ନଟିଏ ରହିବ, ମୋର ବଡ ଭାଇ ସୁଦର୍ଶନ ଭାଇ ଗୋଟା ଶ୍ଲୋକ ଗାଇବେ। ନମସ୍କାର।
ନମସ୍କାର।
ମୁଁ ଗୋଟେ ଆଶୀର୍ବାଦ ଗାଇଛି, ଭାଇ ମୋର ନମସ୍କାର ଟିକେ ଗାଇ।
ବଢିଆ।
ହଉ ବାପା, କଥାଟା ହେଲା କଣ?
କଣ?
ଆଁ?
ନାରଦ।
ମଲ୍ଲିକାକୁ ଯେତେବେଳେ ଆଶୀର୍ବାଦ କଲେ, ମାଲୋ, ଗୋଟିଏ ସୁନ୍ଦରିଆ ସ୍ୱାମୀଟିଏ ତତେ ଲାଭ ହଉ। ଚମକି ପଡିଲା ମଲ୍ଲିକା। ମଲ୍ଲିକା କହିଲା, ଦେବର୍ଷି, ଗୋଟା ପଦ ଗାଇବି। କବି ଲେଖିଲେ, ଇଏ ଶୁଣି କନ୍ୟା ରତନ ବୋଲେ ନାସ୍ତି ବଚନ,
ବୋଲେ ନାସ୍ତି ବଚନ,
ଆଉ ନ ହେବ ବିବାହ ବନ୍ଧନ, ନ ହେବ ବିବାହ
ବନ୍ଧନ।
ପୁରୁଷ ଜାତି ମନ ଥୟ ନ ହୁଏ ପୁନ,
ଥୟ ନ ହୁଏ ମନ।
ଅବିଶ୍ୱାସୀ ଅଟନ୍ତି ଜାଣ ହେ ରଘୁରାଣ,
ରଘୁରାଣ।
ଆଉ ସୀତାଙ୍କୁ ତେଜ୍ୟା କଲେ ବନ, ସତ୍ୟ ଧାର୍ମିକ ନଳ ରାଣ ଦମୟନ୍ତୀ ବନ ମଧ୍ୟେ ଦେଲେ ଛାଡ଼ିଣ,
ମଧ୍ୟେ ଦେଲେ ଛାଡ଼ିଣ।
ବିଷ୍ଣୁ ବୃନ୍ଦାବତୀ ହରଣ ସେ ରଘୁରାଣ,
ରଘୁରାଣ।
ସୀତାକୁ ତେଜ୍ୟା କଲେ। ଅନେକ ପୌରାଣିକ ଉପାଖ୍ୟାନକୁ ଦେଇ ଦେବ ସେଦିନ ମଲ୍ଲିକା ବୁଝେଇଲା, ଦେବର୍ଷି, ଯାହାକୁ ଏ ଜଗତ ପୂଜା କରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ରଜକ ରଜକୀଙ୍କର କଳିକୁ ବିଶ୍ୱାସ କରି ସତୀ ସାଧ୍ୱୀ ପତିବ୍ରତା ରମଣୀ ଜନକ ନନ୍ଦିନୀ ମା ସୀତାଙ୍କୁ ଦେଲେ ବନବାସ। ସତ୍ୟ ଧାର୍ମିକ ନଳ ରାଜା ଦମୟନ୍ତୀକୁ ଛାଡି ବନରେ ଚାଲିଗଲେ।
ଚାଲିଗଲେ।
ଏଇ ହଉଛି ଆମର ଆର୍ଯ୍ୟ ଭାରତୀୟ ସମ୍ବିଧାନ। ଯୋଉ ଜଗତକୁ ପୂଜା କରନ୍ତି, ଜଗତ ପରମ ପୁରୁଷ ଭଗବାନ ବିଷ୍ଣୁଙ୍କର ପାଦୋଦକ ଦିନେ ନ ପାଇଲେ ଯୋଉ ବୃନ୍ଦାବତୀ ଅନ୍ନ ଜଳ ସ୍ପର୍ଶ କରେ ନା, ସେ ଜଳନ୍ଧର ରୂପକୁ ଧାରଣ କରି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କଲେ ଯୋଉ ଭଗବାନ ବିଷ୍ଣୁ, ଏ ପୁରୁଷ ଜାତିକୁ ମୁଁ ବିଶ୍ୱାସ କରେ ନା, ମୁଁ କେବେ ହେଲେ ବିବାହ କରିବି ନା।
ଦେବର୍ଷି ନାରଦ ଆଜ୍ଞା ଟିକେ ବୁଝେଇଲେ। ନାରଦ କହିଲେ, ମାଲୋ, ଗୋଟିଏ କଥା ଟିକେ ତତେ କହୁଛି, ଟିକେ ମନେ ରଖ ମା। ଆପଣ ମାନଙ୍କର ଭଞ୍ଜ ବଡ ଭାଇ, ଟିକେ ବସି ଶୁଣ। କବି ସମ୍ରାଟ ଭଞ୍ଜ କହିଲେ, କଣ କହିଲେ? କହିଲେ, ମା, ତୁ ଏତିକି କଥା ମନେ ରଖିଥା।
କୋଉ କଥା?
ଇଏ କ୍ଷିତି ଥିଲେ ନରପତି ଶୋଭା ପାଇ, ରାତି ଥିଲେ ଚନ୍ଦ୍ର
ଉଜଳ, ରାତି ଥିଲେ ଚନ୍ଦ୍ର ଉଜଳ ରେ ଭଲା, ରାତି ଥିଲେ ଚନ୍ଦ୍ର ଉଜଳ।
ଆଲୋ ଘେନି ସେ ପଦ୍ମ ଘେନି ସରୋବର ମଞ୍ଜୁଳ, ପଦ୍ମ
ଘେନି ସରୋବର ମଞ୍ଜୁଳ।
ଆଉ ଘେନି ସେହି ପରି ଯୁବତୀ କୂଳକୁ,
ଘେନି ସେହି ପରି ଯୁବତୀ କୂଳକୁ।
ଆଲୋ ଯୁବାର ସିନା ସେ ମଙ୍ଗଳ,
ଆରେ ଯୁବାର ଥିଲା ସେ ମଙ୍ଗଳା।
ଆଲୋ ସୁନ୍ଦରୀ ସୁନ୍ଦରୀ
ସୁନ୍ଦରୀ ସୁନ୍ଦରୀ,
ଲୋଭି ନାହିଁ ଯେ ବଲ୍ଲଭୀ ସୁରସ,
ଲୋଭି ନାହିଁ ଯେ ବଲ୍ଲଭୀ ସୁରସ।
ମହା ସମ୍ପତ୍ତି ଥାଇ ହେବ କିସ,
ସମ୍ପତ୍ତି ଛାଡ଼ି ହେବ କିସ?
ଆଉ ନୟନ ବିହୀନ ଦିଅ
ଦର୍ଶନ, ନୟନ ବିହୁନେ ଦିଅ ଦର୍ଶନ।
ଆଉ ହେବା ପରାୟ ପରକାଶ,
ହେବ ପରାୟ ପରକାଶ।
ଆଲୋ ସୁନ୍ଦରୀ ସୁନ୍ଦରୀ
ସୁନ୍ଦରୀ ସୁନ୍ଦରୀ,
ଲୋଭି ନାହିଁ ଯେ ବଲ୍ଲଭୀ ପୁରୁଷ। ହଉ, ମୁଁ ଯାଉଛି, ମନେ ପକା, ମନେ ପକାଉଥିବ, ମୁଁ ଯାଉଛି, ମନେ ପକାଉଥିବ,
ବାବାରେ। ଯାଉଛି ମନେ ପକା, ମୁଁ ଯାଉଛି ମନେ ପକା।
ଭାଇ, ଆଉ କି ଦେଖିବ ମୁଖ ରାଜିବ,
ଯାଉଛି ମନେ ପକା, ମୁଁ ଯାଉଛି ମନେ ପକା।
ମନେ ପକାଉଥିବ, ଆଉ ହଉ ମୋର ଧୀର ବର କହୁ ତୁ କି ଜନ,
ଯାଉଛି ମନେ ପକା।
ସମସ୍ତଙ୍କୁ ଦୟା କରିଥାନ୍ତୁ ସତ୍ୟ ନାରାୟଣ,
ଯାଉଛି ମନେ ପକା।
ଆଉ ସତ୍ୟବଦ ହୋଇଛି ଯେ ଏବେ ମଲ୍ଲିକା ସୁନ୍ଦରୀ,
ମନେ ପକା।
ଆଉ ନାରଦ ମହର୍ଷି ଏବେ ବୁଝାନ୍ତି ଲଗରୀ,
ମନେ ପକା।
ଆଉ ବିବାହ କରିବା ପାଇଁ କି ମଲ୍ଲିକା ମନା କଲା, ଆଉ ନାରଦ ମହର୍ଷିଙ୍କୁ ଯେ ଅପମାନ ଦେଲା, ଅପମାନ ଦେଲେ ଶୁଣି ମହର୍ଷି ନାରଦ, ଆଉ ବିବାହ କରିବୁ ଧରିବୁ ପୁରୁଷର ହାତ, ବିବାହ କଲେ ଏବେ ପାଷାଣ ପାଷାଣୀ ହୋଇବ। ଏହି କଥା ଅଭିଶାପ ନାରଦ ଦେଲେ ଧ୍ରୁବ। ହଉ, ଏହି କଥା ଏଇଠାର ଏବେ ଯେ ରହିଲା, କିପରି ପାଷାଣ ପାଷାଣୀ ହୋଇବେଟି ଭଲା। ଆଉ ଏହି କଥା ଛାଡ଼ି ଏବେ ବିଦାୟ ନେଉଛି ମୁହିଁ, ସମସ୍ତଙ୍କୁ ଦୟା କରିଥାନ୍ତୁ କାଳିଆ ନାହିଁ। ଆଉ ଏ ବନ ଫୁଲ ହାରେ ବନ ବିହାରୀ କି ବନ ବେଶେ ସାଜି
ଦିଅ ଗୋ, ବନ ଫୁଲ ହାରେ ବନ ବିହାରୀକୁ ବନ ବେଶେ ସାଜି ଦିଅ ଗୋ।
ଆଉ ନୀଳ କଳେବର
ବଦନ ସୁନ୍ଦର, କଳେବର ବଦନ ସୁନ୍ଦର,
ନୀଳ ଆରେ ଅଧରାମୃତକୁ
ପ୍ରିୟ ଗୋ, ଗଳାରେ ଦିଅ ଗୋ ନିଆଳି ମାଳି, ଗଳାରେ ଦିଅ ଗୋ ନିଆଳି ମାଳି।
ଆଉ ଅଙ୍ଗେ
ଦିଅ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ ନିଆଳି ମାଳି,
ଅଙ୍ଗେ ଦିଅ ଚୁଆ
ଚନ୍ଦନ ବୋଳି, ଗଳାରେ ଦିଅ ଗୋ ନିଆଳି ମାଳି।
ଆଉ ରାଧେ ରାଧେ ଗୋବିନ୍ଦ ବୋଲ,
ରାଧେ ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ
ଆଉ ରାଧେ ଆଉ ଗୋବିନ୍ଦ ବୋଲ ଗୋପାଳ ବୋଲ, ରାଧେ
ବେଣୁବାବୁ, ଆପଣଙ୍କର ପାଲା ସୁନ୍ଦର, ଆପଣଙ୍କ ଚୌପଦୀ ପରିବେଷଣ ସୁନ୍ଦର। ତେବେ କଥା ଯେଉଁ ବିଶେଷ ଆଗେଇବା କଥାଟା, ସେଥିରେ ଯେଉଁ ଅସୁବିଧାଟା ହେଉଛି, ଆମ ସମୟ ଆପଣଙ୍କୁ ସୀମିତ ଦେଇଛୁ, କିନ୍ତୁ ଆପଣ ସେଥିରେ ସଫଳ ହେଇଛନ୍ତି ମୁଁ ନିଶ୍ଚୟ କହିବି, କିଛି ଚିନ୍ତା କରିବାର ନାହିଁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆହ୍ୱାନ କରୁଛି ଆମର ଆସନ୍ତୁ ସୁଦର୍ଶନ ଜେନା। ସୁଦର୍ଶନ ବାବୁ, ମଲ୍ଲିକା ଅର୍ଜୁନର ସବୁ ବେଶରେ ଆପଣ ଏଇକ୍ଷଣି ମୁଣ୍ଡି ମାରିବେ, କାହିଁକି ନା ମଲ୍ଲିକା କିଭଳି ଭାବରେ ଚାହିଁଲା, ନାଗ ସାପ ହେଇକି ଯିଏ ଆସିଲା ତାକୁ କେମିତି ବନ୍ଦୀ କରାଗଲା, ସାପୁଆ ଖେଳା ଭଗବାନ କୃଷ୍ଣ ହେଇଛନ୍ତି ରାଜି ହେଉନାହାନ୍ତି, ଏସବୁ କଥା ଆପଣ କହିବେ। କେମିତି କହିବେ ମୁଁ ଜାଣିନି, ତେଣୁ ବର୍ତ୍ତମାନ ଆପଣ ଆକୁ ଶେଷ କରିବେ।
ଜଗନ୍ନାଥ ସରିକି।
ଶ୍ରୀମାନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର।
ହରି ହରି ବୋଲ।
ପରମବ୍ରହ୍ମ ଜଗନ୍ନାଥ ଜଗତର କଲ୍ୟାଣ ବାଞ୍ଛନ୍ତୁ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଉତ୍କଳର ଅଗଣିତ ପାଲାପ୍ରେମୀ ବନ୍ଧୁମାନଙ୍କର ତଥା ସମସ୍ତ ଯୁବବନ୍ଧୁ ମା ମାଉସୀ ଭଉଣୀମାନଙ୍କର, ଉଭୟ ପାଲାକାରମାନଙ୍କର, ବିଶ୍ୱର ଦେଶର ଜଗବନ୍ଧୁ ମଙ୍ଗଳ କରନ୍ତୁ ଆନନ୍ଦ ଏକବାର।
ହରି ହରି ବୋଲ।
ଅରୁ ପଦଟିଏ ଶ୍ଲୋକ ମଙ୍ଗଳାଚରଣ ଗାଉଛି ଶୁଣ।
ଆଜ୍ଞା।
କବି ହେଉଛନ୍ତି ବୁଦ୍ଧ କୌଶିକ। କଲେ ଶ୍ରୀନାଥ ଜାନକୀନାଥ ଅଭେଦ୍ୟଂ ପରମାତ୍ମନେ କେବଳ ମମ ସର୍ବସ୍ୱ ସେ ରାମ ରାଜୀବ ଲୋଚନ। ଅରୁରେ।
ଆଜ୍ଞା।
ଶ୍ରୀ ବୋଲନ୍ତେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ନାଥ ହଉଛନ୍ତି ଯିଏ ସେ ହେଲେ ବୈକୁଣ୍ଠନାଥ ନାରାୟଣ।
ପ୍ରଭୁ। ନାରାୟଣ।
ଜାନକୀ ନାଥ, ଜାନକୀ କହିଲେ ସୀତା।
ସୀତା।
ସୀତା ମାଙ୍କର ନାଥ ହେଲେ ଯିଏ, ସେ ହେଲେ ପ୍ରଭୁ ସ୍ୱୟଂ ରଘୁନାଥ।
ଯିଏ। ରଘୁନାଥ।
ସେଇ ରାମ, ସେଇ ପରମବ୍ରହ୍ମ, ସେ ହେଉଛନ୍ତି କୃଷ୍ଣ। ସେଇ ଜଗବନ୍ଧୁ ଜଗତର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ପବିତ୍ର ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ମହୋଦୟ ମାନଙ୍କର, ଇଏ ଉତ୍କଳ ମାଟିର ସମସ୍ତ ପାଲାପ୍ରେମୀ ବିଦଗ୍ଧ ସମାଜ ମାନଙ୍କର, ମା ମାଉସୀ ଭଉଣୀ ମାନଙ୍କର, ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା,
ପ୍ରେମାନନ୍ଦ ବୋଲ ଆନନ୍ଦ ଏକବାର।
ହରି ବୋଲ।
ପଣ୍ଡା ବାବୁ, ତମକୁ ତ କହିଲେ ତମେ ଖରାପ ଭାବୁଥାଅ, କିନ୍ତୁ ଆନ୍ତରିକତା ସହିତ ସୁଦର୍ଶନ ଜେନା ଓଡ଼ିଶା ମାଟିରେ କୌଣସି କଳାକାରଙ୍କୁ କହନ୍ତି ନାହିଁ।
ନାହିଁ।
ଆଉ ମୁଁ ଯାହା କହେ ପ୍ରେମ ଦେଇ କହିଦିଏ। ମୁଁ ଯୋଉ ଧାଡ଼ିଏ କଥା କହେ, ପ୍ରତିପକ୍ଷ ଗାୟକ ମାନଙ୍କର ହୃଦୟ ମଧ୍ୟରେ ପ୍ରେମର ବୀଜଟା ବୁଣି ଦେଇକି ଯାଇଥାଏ।
ଆଚ୍ଛା ଆଚ୍ଛା।
ଯଦି ତା ପାଇଁ ଜଳ ଏବଂ ପବନର ଅଭାବ ହେଲା, ସେ ବୀଜ ଅଙ୍କୁରୋଦ୍ଗମ ହେବଟି?
ମୋଟେ।
ଏଥିରେ ମୁଁ ଜାଣିପାରିଲାନି ତମ ହୃଦୟ କେଦାରରେ ସୁଦର୍ଶନ ଜେନା ଯେଉଁ ପ୍ରେମ ରୂପକ ବୀଜ କି ବିହନକୁ ବୁଣିଛି, ତମ ପାଇଁ ଜଳ ଅଭାବ ଏବଂ ପବନର ଅଭାବ ସତ୍ତ୍ୱେ ସେଟା ଅଙ୍କୁରୋଦ୍ଗମ ହେଇପାରିଲା ନା।
ବୁଣିଛି, ସେ ଗଛ
ବାପା, ସତ୍ୟ ଯେ ହେଲା ଠିକ, ଏଗୁଡ଼ା ମନନୀତ୍ୟ ନୁହଁ।
ମନ ମାନୁ।
ଆରେ ମୁଁ ତ ମନୋନୀତ କରୁନି, ଓଡ଼ିଶା ମାଟିରେ ଯେତେ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଅଛନ୍ତି, ପାଲାକାର ବନ୍ଧୁ ଅଛନ୍ତି, ସେମାନେ କଣ ମନୋନୀତ କରିବେ?
ହଁ ହଁ।
ତାହେଲେ କଥା ହଉଛି କଣ?
କଣ?
ଚିନ୍ତା କରନ୍ତୁ, ମୁଁ କହିଥିଲି କଥା କଣ, ଆମ ବାବୁ ଗାଇଲେ କଣ?
କଣ?
ମୁଁ କହିଥିଲି ପୂର୍ଣ୍ଣଚନ୍ଦ୍ର ତ ସମସ୍ତ ନାରୀମାନଙ୍କୁ ଆଖ୍ୟା ଦିଆଯାଉଛି।
ଆଚ୍ଛା।
ଏଇ ଯୋଉ ମଲ୍ଲିକା ଝିଅର ମୁହଁରେ ଚାରିଟା ଚନ୍ଦ୍ର ବାହାର କରିବା ପାଇଁ ଆମ ସାଉନ୍ତେ ବ୍ରାହ୍ମଣ ପୁର ଆମର ସାନ ବାବୁ କହିଲେ ତା ଆଖି ଗୋଟେ ଚନ୍ଦ୍ର, ତା ନାକ ଗୋଟେ ଚନ୍ଦ୍ର, ତା ଅଧର ଗୋଟେ ଚନ୍ଦ୍ର, ଏଇଟା ଗୋଟେ ଚନ୍ଦ୍ର।
ଚନ୍ଦ୍ର। ଚନ୍ଦ୍ର।
ପଣ୍ଡା ବାବୁ, ଆଉ କିଆଁ ଛାଡ଼ିଲ ମୋ କାନୁକୁ?
ଆଚ୍ଛା।
କାନୁକୁ କହିଦେଲେ ଖୁବ ଚନ୍ଦ୍ର, କେତେ ଚନ୍ଦ୍ର? ଆଏ ତମେ ତ ଜାଣିନ, ବିଛାମନ୍ତ ଜାଣିବନି, ସର୍ପ ଗର୍ତ୍ତରେ ହାତ ଭରିବ। ଆପଣମାନଙ୍କର କାଳିଦାସ କହିଲେ, ବାପା ଟିକେ ଶୁଣ, ତାପରେ ମୁଁ ତମ ନମସ୍କାର କହି ତାପରେ ଆଗକୁ ପଳେଇବି।
କଣ? ହଉ ହଉ।
କଲେ ଭ୍ରୁଲତା ଦ୍ୱିତୀୟା ଚନ୍ଦ୍ର, ଓଷ୍ଠ ଚତୁର୍ଥ ମେ ବତ୍ସ, ଅର୍ଦ୍ଧେନ୍ଦୁ ଶୋଭାନ ଭାଲ, ଇଏ ପୂର୍ଣ୍ଣଚନ୍ଦ୍ର ମୁଖଂ ଭାବେ। ଦେଖନ୍ତୁ କେଡ଼େ ସୁନ୍ଦର ପରିକଳ୍ପନା କବିଙ୍କର।
କାଳିଦାସଙ୍କର।
ଭ୍ରୁଲତା ଦ୍ୱିତୀୟା ଚନ୍ଦ୍ର।
ଆଚ୍ଛା।
ଆରେ ଭ୍ରୁଲତା କାହାକୁ କୁହନ୍ତି ନା ଚକ୍ଷୁର ଉପର ଭାଗକୁ।
ଭ୍ରୁଲତା।
ଇଏ ହେଲା ଆଜ୍ଞା ଦ୍ୱିତୀୟ ଦିନର ଚନ୍ଦ୍ର।
ଚନ୍ଦ୍ର।
କରମାଶୟ, ଆପଣ ଟିକେ ବିବେଚନା କରନ୍ତୁ। ଓଷ୍ଠ ଚତୁର୍ଥ ମେ ବତ୍ସ, ନାରୀର ଅଧର ଓଠଟା ଚତୁର୍ଥ ଦିନର ଚନ୍ଦ୍ର।
ଚତୁର୍ଥୀ ଚନ୍ଦ୍ର ସେ ଦ୍ୱିତୀୟା।
ହେଲା ଭ୍ରୁଲତା ଦ୍ୱିତୀୟା ଚନ୍ଦ୍ର। ଓଷ୍ଠ ଚତୁର୍ଥ ମେ ବତ୍ସ, ଅର୍ଦ୍ଧେନ୍ଦୁ ଶୋଭାନ ଭାଲ। ଇନ୍ଦୁ ଅର୍ଦ୍ଧ ଇନ୍ଦୁ ମାନେ ଅର୍ଦ୍ଧଚନ୍ଦ୍ର ହଉଛନ୍ତି ଭାଲ ପଟଟା।
ଆଚ୍ଛା।
ହେଲା ପୂର୍ଣ୍ଣଚନ୍ଦ୍ର କିଏ ନା ପୂର୍ଣ୍ଣଚନ୍ଦ୍ର ମୁଖଂ ଭବେତ୍। ଇଏ ସିନା ହଉଛି ମାର୍ଗ, ଆଉ ବିପଥକୁ ଆମେ କୋଉଥିପାଇଁ ହଉଛ? ତେବେ ବନ୍ଧୁମାନ, ମୋ ସାନ ବାବୁଙ୍କର କଥା ଅଛି ପ୍ରଶ୍ନ, ପ୍ରଶ୍ନଟାକୁ ଆଗେ ଦେଇ ସାରିଲା ପରେ ତାପରେ ପଣ୍ଡ ବାବୁ ଆଗକୁ ଦେଖିବା। ତମେ ଗଲ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଏଇଟା ଆଶୀର୍ବାଦ ଗାଇଲ, ମୋ ପାଇଁ ଗୋଟେ ବଡ କଥା ରଖିଲ, ଆପଣ ଗୋଟେ ରଖିଥାନ୍ତ ହେଲେ ଭଲ ହେଲା, ମୁଁ ଜାଣିନି।
ଆଶୀର୍ବାଦ ଯାଇଛି।
ନମସ୍କାର।
କାର।
ଶୁଣ, ନରକଂ ତ୍ରାୟତେ ଦସ୍ୟ
ମନ୍ଦରୀ ପୁନି ସୁଦନେ
ଶେଷ କାମନା ନିତ୍ୟ
ରତ ବ୍ରହ୍ମ ପଦେ ସଦା।
ଚାରିଟା ଧାଡ଼ିରେ ଚାରିଟା ଅକ୍ଷର ଆସିଗଲା, ନମସ୍କାର। ନରକ ତ୍ରାୟତେ, ନରକରୁ ତ୍ରାୟତେ କି ଉଦ୍ଧାର କରନ୍ତି ଯିଏ, ସେ ହେଲେ ନାରାୟଣ।
ନାରାୟଣ।
ନାଇଁ?
ସେଇ
ନ ଆସିଲା ନ। ନରକ ତ୍ରାୟତ ଯସ୍ୟ।
ମନ୍ଦ ରିପୁନି ସୁଦନି।
ମନ୍ଦ ରିପୁ କହିଲେ ଶତ୍ରୁ, ଶତ୍ରୁମାନଙ୍କୁ ଦମନ କରିବାର ସାମର୍ଥ୍ୟ ହେଉଛନ୍ତି ଯିଏ, ସେ ହେଲେ ନାରାୟଣ। କାମନା, ମନର କାମନାକୁ ବା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସାମର୍ଥ୍ୟ ହୁଅନ୍ତି ଯିଏ, ସେ ହେଲା ପରମବ୍ରହ୍ମ ନାରାୟଣ। ରତ ନିରନ୍ତର ସେ ବ୍ରହ୍ମଙ୍କ ପଦରେ ମନକୁ ରତ କର। ହଁ ବାପା, ସମାଧାନ ହେଇଗଲା। ନାରଦ ଆଜ୍ଞା ପ୍ରବେଶ ହୋଇଛନ୍ତି, ଆପଣମାନେ ଦେଖନ୍ତୁ କୋଉଠି ନା ମଲ୍ଲି ଉଦ୍ୟାନରେ ପ୍ରବେଶ ହୋଇଛନ୍ତି, ପୁଷ୍ପ ଉଦ୍ୟାନରେ।
ବେଶ ବେଶ।
ମଲ୍ଲିକା ଝିଅଟା ନେଇକରି ଯାଇଛି ସଖୀମାନ। ଇତି ଅବସରରେ ନାରଦ ରାମ ଗୀତ ଗୋବିନ୍ଦ ଗାଇକରି ଆସିଲେ। ଇଏ ଝିଅ ତାଙ୍କୁ ଦେଖିଲେ, ତାଙ୍କୁ ନମସ୍କାର କରିଲେ, ନାରଦ ଆଶୀର୍ବାଦ କରିଲେ, ଏ ଆଗନ୍ତୁକ ବହୁରାଜ ଲକ୍ଷ୍ମୀ କିଛି ଜାଣିନ।
ନାଇଁ, ନାଇଁ, ହଉ ହଉ।
ପିଲା ଲୋକ କିଛି ଜାଣିନ। ଧାଡ଼ିଏ କହିଦଉଛି, କହିବନି ସାର୍ ଆଜ୍ଞା। ପଛକୁ ଆସିଲେ ଯଦୁମଣି ମହାପାତ୍ର, କଲ୍ୟାଣ ବାଞ୍ଛିଲେ ନାରଦ, କଲେ କରକ ଇଏ ଦନ୍ତି କ ଅର କଞ୍ଜ ଝଟତି କର ଆରେ କୋରକିତ ହେବା ଦେଖି ଯେ, ଆରେ କୋର କି ଅକ୍ଷମା ଆଳାକୁ କକ୍ଷ କରନେ, ଆଳାକୁ କକ୍ଷ କର, ଆରେ ଅତି ତୁର୍ଣ୍ଣେ ଦେଲେ ରଖି ରହିଆ ନର ମେରେ ରହିଆ ନର। ଥୟ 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 ଅଞ୍ଜଳି କରି କରଦ୍ୱୟ ବିହିଲେ କଲ୍ୟାଣ ବିହିଜ ଏ କାଳେ ମୋହି ଘେନି ଗଲେ ହୃଦୟ।
ହୃଦୟ।
ଆଶା କରିଦି କେଡ଼େ ବଡ଼ ଆଶା ଛାନ୍ଦ ଫାନ୍ଦ ପାଇଁ। ବିହିଜ ବିହି ବୋଲନ୍ତେ ବ୍ରହ୍ମା ଜ ପ୍ରୀତ୍ୟର୍ଥେ ଜାତ ହୋଇଛନ୍ତି ଯିଏ ନାରଦ। ବିହିଲେ କି ଆଶୀର୍ବାଦ କରିଲେ କାହାକୁ ନା କରକଞ୍ଜ ଝଟତି କୋରକିତ ହେବା ଦେଖି। କରକଦନ୍ତି କର କରଦନା ଅର୍ଥାତ ଡାଳିମ୍ବ ବୀଜଦନ୍ତ ସମାନ ଯାହାଙ୍କର ଦନ୍ତପନ୍ଥୀ ସିଏ ହେଉଛନ୍ତି ମଲ୍ଲିକା। ଜଣେ ବ୍ରାହ୍ମଣ ଦିଅସ୍ତର ନମସ୍କାର କରିବ?
ନାଇଁ ନାଇଁ ନାଇଁ।
କରିବ ବାବୁ?
ନା।
ଯଜମାନ କୂଳ କ୍ଷୟ ହେଇଯିବ।
ଆପଣମାନଙ୍କର ବେଦ କହୁଛନ୍ତି ସାର୍ କର ମହୋଦୟ, ଯୋ ବିପ୍ର ଦ୍ୱୟରସ୍ତେ ସଦା ବାଞ୍ଛସି କଲ୍ୟାଣ, ସୋ ବିପ୍ର ନରକେ ଯାନ୍ତି ଯଜମାନ କୁଳକ୍ଷୟ।
କ୍ଷୟ।
ଯେଉଁ ବ୍ରାହ୍ମଣ ଦି ହସ୍ତରେ କଲ୍ୟାଣ ବାଞ୍ଛିବ, ଯଜମାନର କୁଳକ୍ଷୟ ହେଇଯିବ।
ହେଲା ତ ଆଉ।
ନିଜେ ନରକକୁ ଯିବ। ବ୍ରାହ୍ମଣ ପୁଅ ହେଉଛନ୍ତି ନାରଦ, ଇଏ କଲ୍ୟାଣ କରିଛନ୍ତି ଆଜ୍ଞା ଅର୍ଦ୍ଧାକାଶରେ ଥାଇ କରି କାଙ୍ଗୁ ନା ମଲ୍ଲିକାଙ୍କୁ?
ମଲ୍ଲିକାକୁ।
ଯଦୁମଣି ସାହିତ୍ୟ କେଡ଼େ ସୁନ୍ଦର ଚେତନା ଦେଲେ। ହେ ସଜନ ମଣ୍ଡଳୀ, ଏଇ କଥାକୁ ଆଶୀର୍ବାଦ ଦେଲେ, କହିଲେ ମା, ଏ ଦୁନିଆ ମଧ୍ୟରେ ନାରଦଙ୍କ ଠାରୁ ଯେଉଁ କଥା ଗୁଡାକ ପାଇବା ପାଇଁ ଝିଅ ପିଲାମାନେ ସନ୍ତତ ଆଶା କରିଥାନ୍ତି, ମୁଁ ତୋତେ ସେଇ କଲ୍ୟାଣ ବାଞ୍ଛୁଥି, ତୋତେ ଉତ୍ତମ ବରପାତ୍ର ଲାଭ ହେଉ। ନାରଦ ଶୁଣିଦେଲେ, ନାରଦଙ୍କ କଥା ମଲ୍ଲିକା ଶୁଣିଲା, କହିଲା ବାଜି, ଭାବୁଛି ତମର ସାଧାରଣ ଜ୍ଞାନ ନାହିଁ।
କାହିଁକି?
ତମେ ମତେ କଣ କହିଲ? ମୁଁ ଉତ୍ତମ ବରପାତ୍ର ମତେ ଲାଭ ହବ।
ଲାଭ ହେବ।
ଓ, ତମେ ମତେ ଜ୍ଞାନ ଶିଖଉଛ।
ସେ ଆଶୀର୍ବାଦ ଫେରେଇ ନିଅ।
ହେ ତମ ଆଶୀର୍ବାଦ ତମେ ଫେରେଇ ନେଇଯାଅ। ମୁଁ ତା ପୂର୍ବରୁ ସବୁଦିନ ପାଇଁ କୁମାରୀ ବ୍ରତକୁ ଅବଲମ୍ବନ କରିଛି।
ସତ୍ୟ।
ମୁଁ ସତ୍ୟ କରିଛି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାତ କିମ୍ବା ଅଜ୍ଞାତରେ କୌଣସି ପୁରୁଷର କର ଧାରଣ କରିବି ନା। ତୁମ୍ଭେ କେଉଁ ପରି ବାଞ୍ଛ ଆଶୀର୍ବାଦ? ଉଚିତ ମୁହିଁ ନ ମଣେ, ଉଚିତ ଉଚିତ ମୁହିଁ
ହେ ଦେବଦତୀ, ତମେ ଏ କଥାକୁ କେମିତି ଉଚିତ ବୋଲି ଜ୍ଞାନ କରି ମତେ ଆଶୀର୍ବାଦ କରିଲ?
ଆଚ୍ଛା।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତୁମ ଆଶୀର୍ବାଦ ତୁମେ ଫେରାଇ ନେଇଯାଅ।
ହଁ।
କହିଲା, ବାବାଜୀ, ତମେ ମୋ ସାମ୍ନାରୁ ଯେତେ ଶୀଘ୍ର ପାରୁଛ ଦୂର ହୋଇଯାଅ।
କଣ କହିଲୁ?
ନାରଦ କହିଲେ, ଝିଅ, ତୁ ବୋଧେ ମତେ ଚିହ୍ନି ନାହୁଁ।
ମୁଁ ବ୍ରହ୍ମାପୁତ୍ର।
ହେ ହେ, ମୁଁ ହେଉଛି ବ୍ରହ୍ମା ପୁଅ ନାରଦ। ମୁଁ ବ୍ରହ୍ମା ପୁଅ ନାରଦ ବୋଲି ମତେ ଦେବତା ମାନେ ସମସ୍ତେ ଭୟ କରୁଛନ୍ତି। ଜାଣୁନାହୁଁ କି ମୁଁ ଯେ ଉଗ୍ର ଉଷନା? ମଲ୍ଲିକା, ସାବଧାନତାର ତ ଶୁଣ।
ଦେବର୍ଷି।
କବି ହେଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ବହିର ନାମ ଟିକେ ଶୁଣିଥା, କଚ୍ଚ ଦେବ ଜାଣି। ହେ, ଜାଣିନାହଁ କି ମୁଁ ଯେ ଉଗ୍ର ଉଷନା? ଗ୍ରହ ତାରକା ଲୋକେ ଯେତେ ସାଧନା,
ଯେତେ ସାଧନା ଭଲା, ଯେତେ ସାଧନା।
ମୁଁ ହେଉଛି ଉଗ୍ର, ରାଗିଲେ ଉଗ୍ର ହୋଇଯାଏ। ଯେତେ ଗ୍ରହ ତାରକା ପର୍ଯ୍ୟନ୍ତ ସାଧନା ଅଛି, ଏ ଫୁତ୍କାରେ କରିପାରେ ସର୍ବନିଉନା। ଏ ଘେନି ହରି ବ୍ରହ୍ମା ତ୍ରାସେ ମୌନ।
ତ୍ରାସେ ମୌନ ଭଲା।
ନାରଦ କହିଲେ, ଝିଅ, ତୁ ମୋତେ ଜାଣିନାହୁଁ, ମୁଁ ଚାହିଁଲେ ଗୋଟାଏ ନିମିଷକ ମଧ୍ୟରେ ସଂସାରକୁ ଧୂଳିସାତ କରିଦେଇପାରେ।
ପାରେ।
ହେଲେ ତୋ ପ୍ରତି ଦୟା ଆସୁଛି ମା।
ଭାବିଛୁ ତୁ?
ଆଉ ଥରେ ମୁଁ ତୋତେ କହୁଛି, ଏ ବାବାଜୀ କଥାଟା ଟିକେ ଗ୍ରହଣ କର।
ଗ୍ରହଣ କର ମା।
ଝିଅ ମନା କରିଲା। ସଙ୍ଗେ ସଙ୍ଗେ ଆଜ୍ଞା ନାରଦ କହିଲେ, ଝିଅ, ଏଇଟା ଗୋଟା ଉଦ୍ଧତା ପିଲାଟାଏ।
ହଁ ହଁ
ମୁଁ ତୋତେ ଅଭିଶାପ ଦେଉଛି ଝିଅ।
କଣ?
ମନେ ରଖ, ଯଦି କୌଣସି ଦିନ ପୁରୁଷର ପାଣିକୁ ତୁ ଗ୍ରହଣ କରୁ, ମନେ ରଖ, ସେଇଦିନ ତୁ ସେଇଠି ପାଷାଣୀ ହୋଇଯିବୁ। ବାବୁ, ଦେବର୍ଷି ନାରଦଙ୍କ କଥାକୁ ଆଜ୍ଞା ଶ୍ରବଣ କରି ଏ ଝିଅଟା ଭଗ୍ନାବଶଂସ ହୋଇଗଲା।
ଦେବର୍ଷି।
ବାବୁ, ଏ ତା ମସ୍ତକରେ ସତେ ଆସି ବଜ୍ରପାତ ହୋଇଲା।
ରହ।
କାନ୍ଦି କାନ୍ଦି ନାରଦଙ୍କର ପାଦକୁ ଆଜ୍ଞା ଧରିଛନ୍ତି ସଜନ ମଣ୍ଡଳୀ। ଯାଜପୁର କବି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ସମଗ୍ର ଉତ୍କଳୀୟ ମାନ ପାଲାବାଲାଙ୍କର ନେତ୍ରକୁ ଆଜ୍ଞା ଖୋଲି ଦେଇଥିଲେ ଯିଏ, ସେଇ ମଞ୍ଜୁଳ କବି ବସୁ। ତମେ ପିତା ହୋଇ କନ୍ୟା ମସ୍ତକେ କଲ କୁଠାର ଘାତ, କୁଠାର ଘାତ, ସ୍ୱଭାବେ ନାରୀ ଜନ୍ମ ପାଇ ହୀନ ବୁଦ୍ଧି। ହେ ବାବାଜୀ, ତମେ ଜଣେ ବୟସ୍କ ଲୋକ, ସାଧୁ ଲୋକ, ତମେ ସମସ୍ତଙ୍କର ପିତୃ, ତମେ ସମସ୍ତଙ୍କର ବାପା ହେଇପାର। ମୁଁ ଗୋଟେ ଅଲିଅଳି କନ୍ୟାଟେ, ଅବୋଧା ବାଳିକାଟେ, ମୋ କଥା ସାଧାରଣ କଥାକୁ ଧରି ଏତେ ବଡ଼ ଦଣ୍ଡରେ ମତେ ତୁମେ ଦଣ୍ଡ ବିଧାନ କରିଛ। ହେଲେ ବାବାଜୀ, ତମ ଆଶୀର୍ବାଦ ଫେରେଇ ନବନି?
ନା।
ତମ ଅଭିଶାପ ତମେ ଫେରେଇ ନବନି?
ଥରେ ଦେବର୍ଷି ଯାହାକୁ ଅଭିଶାପ ଦିଏ, ତାହା ସେ ଫେରେଇ ନିଏନି।
କ୍ରୋଧରେ ଜର୍ଜରିତ ହୋଇ ଉଠିଲା ମଲ୍ଲିକା। କହିଲା, ବାବାଜୀ, ଟିକେ ମନ ଦେଇ ଶୁଣ, ଇଏ ନାରୀ ହେଲେ ମଧ୍ୟ ତାର ଅଛି ଆଜ୍ଞା ଅଧିକାର। ମୁଁ ତୁମକୁ ପ୍ରତି ଅଭିଶାପ ପ୍ରଦାନ କରୁଛି।
କଣ?
ମନ ଦେଇ ଶୁଣ, ଜ୍ଞାତରେ ହେଉ କିମ୍ବା ଅଜ୍ଞାତରେ ହେଉ, କୌଣସି ଯୁବକ ଯେତେବେଳେ ହେଉ ମୋର କରକୁ ଆସି ଧାରଣ କରିବ, ଯେଉଁ ପୁରୁଷ ଧାରଣ କରିବ ସେ ପୁରୁଷ ତତ୍କ୍ଷଣାତ ପାଷାଣ ହୋଇଯିବ। ନାରଦଙ୍କର ବୁଦ୍ଧି ହଜିଲା। କହିଲା, ଆଚ୍ଛା, ଆଉ କଣ କରିବି? ଆରେ, ମୁଁ ତ ଏତେ କଥା କହିଲି, ଏ ଝିଅଟା ତ ମୋ କଥା ଗ୍ରହଣ କଲାନି।
ରହିବା ଉଚିତ।
ଏଠି ଆଉ ରହିବା ଦରକାର ନାହିଁ।
ନାଇଁ।
ଯାଉଛି, ଯାଉଛି, ଟିକେ ଦ୍ୱାରକା ଅଭିମୁଖେ ଯିବି।
ବେଶ।
ହେ ପ୍ରଭୁଙ୍କ ନାମକୁ ଡାକି ଡାକି ଯାଉଛି।
ପ୍ରଭୁ।
ଦ୍ୱାରକା ଅଭିମୁଖେ ଯାତ୍ରା କରିଛନ୍ତି ନାରଦ। ପ୍ରବେଶ ହେଲା ବେଳକୁ ତେଣେ ସଜନ ମଣ୍ଡଳୀ, ଭଗବାନ କୃଷ୍ଣ ଦ୍ୱାରିକାଧୀଶ ରତ୍ନ ସିଂହାସନ ମଣ୍ଡନ କରି ବସିଛନ୍ତି।
ହଁ ହଁ
ବାବୁମାନ, ଖଣ୍ଡେ ଦୂରରୁ ଆଜ୍ଞା ଦେଖିଦେଇଛନ୍ତି ନାରଦ ଆସୁଛନ୍ତି। ହେ ବାବୁ, ମୁଁ କଣ ସେଇଆକୁ ଗାଇବି କି? ନାଇଁ ରେ ବାପା, ନାଇଁ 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 ନାଇଁ। ଶୁଣ ଶୁଣ, ଲେଖିଲେ ଆପଣମାନଙ୍କର କବି ହେଲେ ମାଘ ଚର ଚଚାରୁ ମତି ସ୍ତନୟ କୃତା ଇଏ ପତତି ପୃତଙ୍ଗ ପ୍ରତିମସ୍ତ ପାଉନି ଧौ ପୁରସ୍ୟ ଯାବନଂ ଭୁବି ବିର୍ଲିୟତେ ଗିରୈସ୍ତଡ଼ିତାନିବ ତବ ଦୁଚକೈ। ନାରଦଙ୍କୁ ଦେଖି ଭଗବାନ କୃଷ୍ଣ ସିଂହାସନରୁ ଓହ୍ଲେଇ ଆସି ନାରଦଙ୍କର ପାଦ ବନ୍ଦନା କରିଲେ, ନମସ୍କାର କରିଲେ। କଣ କହିଲେ? କହିଲେ, ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ମୁନିଙ୍କ ଶ୍ରୀମୁଖ।
ପାଦ ବନ୍ଦନା କରି ସାରି ନାରଦଙ୍କୁ ଅନେଇଲେ କୃଷ୍ଣ। କହିଲେ, ବ୍ରହ୍ମାନନ୍ଦନ ଦେବର୍ଷି, ମନ କାହିଁକି ଆଜି ମରିଯାଇଛି?
କିମର୍ଥେ ଗମନ? କିଛି କହନ୍ତୁନି ପ୍ରଭୁ।
କାରଣ କଣ?
ଶ୍ରୁତାୟୁଧ ଝିଅ ମଲ୍ଲିକା ମତେ ଅଭିଶାପ ଦେଇଛି।
କଣ ଅଭିଶାପ ଦେଇଛି?
ପ୍ରଭୁ, ମୁଁ ତାକୁ ଆଶୀର୍ବାଦ କଲି।
କଣ ଆଶୀର୍ବାଦ କଲ?
ଉତ୍ତମ ବର ପ୍ରାପ୍ତି ହଉ ତେତେ।
ସେ ଝିଅ କଣ କହିଲା?
ସେ କହିଲା, ଦେବର୍ଷି, ମୁଁ ଆଜୀବନ ଚିରକୁମାରୀ ବ୍ରତ ଅବଲମ୍ବନ କରିଛି। ତେଣୁ ଏ ଆଶୀର୍ବାଦ ତୁମେ ଫେରେଇ ନିଅ।
ତମେ ଫେରେଇ ନେଲନି?
ମୁଁ ଫେରେଇ ନେଲି।
ତମେ କଣ କଲ?
ମୁଁ ଓଲଟ ତା ଉପରେ ଅଭିଶାପ ନଦୀ ଦେଲି।
ଅଭିଶାପ ଦେଲ। ହଏ ନାରଦ କହି, ନାରଦ, ତମେ ପ୍ରକୃତ କଳିଆ ଲୋକ। କା ଝିଅ ବିବାହ ହେବ କି ନ ହେବ?
ହେଲେ ପ୍ରଭୁ, ସିଏ କଣ ଛାଡିଛି?
ସିଏ କଣ କହିଲା?
ସିଏ କହିଲା, ଦେବର୍ଷି, ସାବଧାନ, ଯଦି କୌଣସି ଯୁବକକୁ ଆଣି ମତେ ଛନ୍ଦି ଦିଅ, ସେ ଯୁବକ ପାଷାଣ ହବ।
ଆଚ୍ଛା ଆଚ୍ଛା ତାହେଲେ ଏଥିପାଇଁ ବିଚାର କଣ କରିବା?
ପ୍ରଭୁ, କେମିତି ମୋ କଥା ରକ୍ଷା ହବ?
ହଁ ଏ ନାରଦ, ତମେ ସବୁବେଳ ପାଇଁ ଅଳିଆ ଲଗେଇବ, ଅଳିଆକୁ ଛଡେଇବି ମୁଁ। ହଉ ହଉ, ହେଲା, ତମ କଥା ରକ୍ଷା କରିବା ପାଇଁ ଭକ୍ତ ଭଗବାନନ୍ଦ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ତମେ ସ୍ୱପ୍ନରେ ପ୍ରସ୍ଥାନ କର। ନାରଦ ଚାଲିଲେ। ନାରାୟଣ ବିଚାର କରିଲେ, ମୋ ପ୍ରିୟ ସଖା ଅର୍ଜୁନ ଅଛନ୍ତି ମଣିନାଗରେ, ତାଙ୍କର ନିକଟରେ ପ୍ରବେଶ ହୋଇ ଏ ସନ୍ଦେଶ ଦେବି, ତା ଦ୍ୱାରା ସମାଧାନ ହେଇପାରିବ।
ଦେବି।
ଏ କଥା ବିଚାର କରି ନାରଦ ନାରାୟଣ ମାୟାରେ ଗୋଟେ ସ୍ୱରୂପ ଧାରଣ କରିଲେ। କହିଲେ, ଏମିତି ଗୋଟେ ଆଜ୍ଞା ଲୀଳା ଦେଖେଇବି, ଗୋଟେ ରୂପ ଧାରଣ କରିବି, ଯାହାଦ୍ୱାରା କି ଜଗତରେ ସିଏ ଚିରବନ୍ଦୀ ହୋଇ ରହିବେ। କେମିତିଆ ବେଶ ଧାରଣ କରିଛନ୍ତି?
କେମିତି?
କାବ୍ୟକର୍ତ୍ତା କହିଲେ, ଅଶ୍ୱଗଜ ବ୍ୟାଘ୍ର ପାଦ ଯେ ନରକର ଚକ୍ରାୟୁଧ, ଏ ବୃଷଭର ଚୂଳ ଲାଞ୍ଜ ଅଟେ ବ୍ୟାଳ ସିଂହ କଟିକା ବିଭୂତ। ଅରୁ ପ୍ରଭୁ ଏମିତି ବେଶ ଧାରଣ କରିଛନ୍ତି।
ଆଜ୍ଞା।
କେମିତିଆ?
କେମିତି?
ନା ଅଶ୍ୱ, ଗଜ, ବ୍ୟାଘ୍ର ରହୁଛି ପାଦ, ମଣିଷର ହେଉଛି ଆୟୁଧ ହସ୍ତ, ହେଁ, ବୃଷଭର ହେଉଛି ଚୂଳ, ଲାଞ୍ଜଟା ହେଉଛି ବ୍ୟାଳ ବୋଇଲେ ସର୍ପ। ପୁଣି ସେତିକି ନୁହେଁ, କଲେ ଶିଖି କଣ୍ଠ ଶୁକ ଥଣ୍ଟ ଶିଖି କଣ୍ଠ ଯେ ଚରଣାୟୁଧ ମୁକୁଟ, ଏମନ୍ତ ବେଶରେ ପାର୍ଥ ନିକଟରେ ମିଳିଲେ ସେ ନନ୍ଦ ଚାଟ। ବାବୁରେ, ଶିଖି ଶିଖି ବୋଇଲେ ମୟୂର, ମୟୂର ହେଉଛି କଣ୍ଠ, ଶୁଆର ହେଉଛି ଥଣ୍ଟ। ଏମିତି ବେଶ ନବଗୁଞ୍ଜର ରୂପକୁ ଧାରଣ କରି ଅର୍ଜୁନ ନିକଟରେ ପ୍ରବେଶ ହେଲେ। ୟାକୁ ଦେଖି ବିଚାର ଅର୍ଜୁନ ଯେ ଏ ଜୀବ ନାହାନ୍ତି ବନ, କିଏ ବାମ ପାଶେ ବିଜୟ କଲେ ମାୟାରେ କି ଭଗବାନ। ଅର୍ଜୁନ ବିଚାର କଲେ, ଗୋଟେ ବର୍ଷ ପୁରୁଣା ପାଇଁ ରହିଲାଣି, ଏମିତି ଯିବ ଗୋଟେ ଦେଖିନି।
ଏମିତି ଯିବ ମୁଁ ଦେଖିନି। ଏଇ ନିଶ୍ଚୟ ପ୍ରଭୁ।
ଇଏ କଣ ପ୍ରଭୁ ଆସିଲେ କି? ଏ କଥା ବିଚାର କରି ପ୍ରଭୁଙ୍କର ଚରଣାର ବିନ୍ଦରେ ପ୍ରଣାମ ଜଣେଇଲେ।
ପ୍ରଣାମ।
ଭଗବାନ ତତ୍କ୍ଷଣାତ ଆଜ୍ଞା ମାୟାକୁ ତ୍ୟାଗ କରିଲେ, ଅର୍ଜୁନଙ୍କୁ କୋଳେଇ ନେଇଗଲେ।
କୋଳେଇ ନେଇଗଲେ।
କହିଲେ, ପୁଅରେ, ତୁ ଗୋଟେ ସୁନାର ନାଗ ହେବୁ, ମୁଁ କେଳା ହେବି, ତୋତେ ନେଇକରି ମଲ୍ଲିକାର ଗର୍ଭଗଞ୍ଜନ କରିବା ପାଇଁ ଯିବା।
ତମ ଇଚ୍ଛା।
ସେଇଆ ନାରାୟଣ କରିଲେ। ମାୟାରେ ଅର୍ଜୁନଙ୍କୁ ସୁନାରେ ଗୋଟେ ନାଗ କଲେ, ସୁଦର୍ଶନ ଚକ୍ରକୁ ପେଡ଼ି ଗଲେ, ସାରଙ୍ଗ ଧନୁକୁ ବାହାଙ୍ଗି ଗଲେ। ବାବୁ, ଇଏ ଯୋଉ ଡୋର ବନ୍ଧା ହେଇଥିଲା ସାରଙ୍ଗ ଧନୁରେ, ସେଟା ଶିକା ହେଲା।
ହେଲା।
ଅର୍ଜୁନଙ୍କୁ ଭଗବାନ ନିଜେ ଆଜ୍ଞା ମାୟାରେ ଜାଙ୍ଗଳିକ ରୂପ ଧାରଣ କରି ତାକୁ ନେଇ ସାପ ରୂପରେ ନେଇ ରଜାର ନଅରେ ଖେଳିଲେ। ମଲ୍ଲିକା ଦ୍ୱିତଳ ତୋରଣରେ ଆଜ୍ଞା ଦେଖୁଥିଲା। ନାରାୟଣ ଏମିତି ମାୟା କରିଲେ ଯେ ମଲ୍ଲିକା କହିଲା, ସଖିଲ, ମୋ ବାପାଙ୍କୁ ଯାହା କହିବୁ, ଇଏ ସାପଟାକୁ ସବୁଦିନ ପାଇଁ ମୁଁ ରଖିବି। ଖାଲି ସେମିତି ନୁହେଁ, ଏ ସାପଟାକୁ ମୁଁ ବିବାହ କରିବି।
ନାଇଁ।
କେଳା ସର୍ତ୍ତ ଦେଇଯାଇଛି, ଗଲା ମୁଁ ଦେବି ଯେ ଗୋଟିଏ ସର୍ତ୍ତରେ, ତମ ଝିଅ ରାତିରେ ରଖିବ, ମୁଁ ରାତ୍ରି ପାଇଲେ ସକାଳୁ ନେବି।
ନେବି।
ସେଦିନ ରାତ୍ରି ପାଇଛି, କେଳା ଆସି ମାୟା କେଳା ପ୍ରବେଶ ହୋଇଛନ୍ତି। ଡାକିଲେ, ରାଜା, ମୋ ସର୍ପକୁ ଦିଅ। ରାଜା କହିଲେ, ଜାଙ୍ଗଳିକା, ମୁଁ ଗୋଟେ କଥା କହିବି, ମୋର ଏକମାତ୍ର ଝିଅ, ମାତୃବିନା କନ୍ୟା, ଶ୍ରଦ୍ଧାରେ ବଢେଇଛି, ସିଏ ବର୍ତ୍ତମାନ ଚାହିଁଛି ତୁମ ସର୍ପକୁ ବିବାହ କରିବା ପାଇଁ। କେଳା କହିଲା, ଏ ବାବୁ, ମୋ ପୁଅ ହେଉଛି ସାପ, ମୋ ଭେଳା ବୁଡ଼ିଯିବ, ମୋର ଗୋଟିଏ ଯେମିତି ଝିଅ ଏ ମୋର ହଉଛି ସାପ ଗୋଟିଏ ପୁଅ।
ସାପକୁ ବାହା ହବ? ରାଜା,
ତେଣୁ ମୋ କୁଟୁମ୍ବ ଚଳିବେ କେମିତି? ହଉ, ଯଦି କହୁଛୁ ତୋ ଝିଅଟା ମରିଯିବ, ଗୋଟେ କାମ କରିବା, ତମ ଝିଅ ସହିତରେ ମୋ ପୁଅର ବିବାହ କରିବା।
ବଡ ଗେଲବସରିଆ
କୋଉଠି ବିବାହ କରିବା? ନା, ଏ ଶ୍ରୀଶୈଳ ପର୍ବତ ଉପର ଭାଗକୁ ପଳେଇ ଯିବା, ଯୋଉଠି ରହିଛନ୍ତି ସେଇଠି ବିବାହ କରିବା। ଜଗତ ସମସ୍ତେ ଦେଖିବେ।
ଦେଖିବେ।
ହେଲେ ଗୋଟେ ବ୍ରାହ୍ମଣ ଦରକାର ନା? ଏତିକି ବେଳରେ ନାରଦ ବାବାଜୀ ଅନନ୍ତ ମାର୍ଗେ ଚଳନ୍ତି। ମାୟା କରି ଥରେ ଡକାଇ ନଦେଲେ ଦେବ ଦେବ ଯଦୁପତି। ବାବାଜୀ ନାରଦ ଆସିଲେ, ପ୍ରଭୁ ଇଙ୍ଗିତ ଇସରା ଦେଲେ। ନାରାୟଣ ଇଙ୍ଗିତ ଇସରା ପାଇ ବାବାଜୀ ଆସି ବସିଲେ, ମଙ୍ଗଳାଷ୍ଟକ ଉଚ୍ଚାରଣ କଲେ ବିବାହ କରିବା ପାଇଁ।
କଲେ।
ସଜନ ମଣ୍ଡଳୀ କହିଲେ, ଆଚ୍ଛା ଠିକ ଅଛି ଝିଅ, ଇଏ ତ ସର୍ପଟାଏ, ୟାର ତ ହସ୍ତ ନାହିଁ, ହସ୍ତ ବନ୍ଧନ କରିବା ପାଇଁ ପଡିବ। ଏ ସର୍ପର ଗଣ୍ଡିଟା ହଉଛି ହସ୍ତ, ତୁ ସର୍ପର ଏ ଗଣ୍ଡିଟାକୁ ଧାରଣ କର। ମଲ୍ଲିକା ସର୍ପର ହସ୍ତଟାକୁ ଧାରଣ କରିଛି ଗଣ୍ଡିକି। ନାରାୟଣ ମାୟା କରିଦେଲେ, ସଙ୍ଗେ ସଙ୍ଗେ ଅର୍ଜୁନ ଆଜ୍ଞା ନିଜ ରୂପ ଧାରଣ କରିଛି। ବାବାଜୀଙ୍କ କଥା ଅନୁସାରେ ସିଏ ପାଷାଣ ହୋଇଗଲେ। ମଲ୍ଲିକାର୍ଜ୍ଜୁନ ପାଷାଣ ହୋଇଣ ଶ୍ରୀଶୈଳ ପର୍ବତେ ରହି ଦୁଇ ଜଣଙ୍କର ଅଭିଶାପ ଏକାଥରକେ ମେଣ୍ଟନ ହୋଇ ଗୁଣ ବିଶାରଦ ବିଦଗ୍ଧ ମଣ୍ଡଳୀ ଯୋଡୁଥିବେ ମୁକୁ କର। କଲ୍ୟାଣ ବାଞ୍ଛିଲେ ଆପଣମାନଙ୍କୁ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ କର ତାଳି। ଉତ୍କଳର ମା ମାଉସୀ ଭଉଣୀ ସର୍ବେ ଦିଅ ହୁଳ ହୁଳି। ଆନନ୍ଦ ସାଗରେ ପୀର ଦରବାରେ ଆଉ ଥରେ ହରି ବୋଲ। କଲ୍ୟାଣ ବାଞ୍ଛିବେ ଆପଣମାନଙ୍କୁ ଦେବ ଦେବ ନନ୍ଦ ବଳ। ଏଣିକି ଦିନ ଜନ ସଂରକ୍ଷଣ ସମ୍ପୂର୍ଣ୍ଣ ସାଗରେ ପ୍ରିୟ ଦରବାରେ ଏକସ୍ୱରେ ହରି ବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱ ଦୁଃଖ ଦୂର।
ସୁଦର୍ଶନ ବାବୁ, ଆପଣ ଆପଣଙ୍କର କାମଟି କରିଛନ୍ତି, ଆପଣଙ୍କର ଗଳା ସୁନ୍ଦର, ଆପଣ ଚୌପଦୀ ମଧ୍ୟ ଦେଇଛନ୍ତି। ଆଉ ଯେଉଁ ମଲ୍ଲିକାର୍ଜ୍ଜୁନ କଥା କହିଲେ, ସେଟା ଅବଶ୍ୟ ସାରଳା ଦାସ କରିଛନ୍ତି, ଆପଣ କରିଛନ୍ତି। ତେବେ ମୁଁ ଏଥିରେ ମୋର ଭାଇମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମଲ୍ଲିକାର୍ଜ୍ଜୁନ ଏକ ପ୍ରତିଷ୍ଠିତ ଶିବ ମନ୍ଦିର। କିନ୍ତୁ ସାରଳା ଦାସ ଯାହାଙ୍କୁ ଆମେ କହୁଛେ, ସେ କପିଳେନ୍ଦ୍ର ଦେବଙ୍କ ସମୟରେ ବୋଧେ ସେ ସେଠିକାର ସେନାବାହିନୀର ଲୋକ ଥିଲେ, ସେ ଯାଇଛନ୍ତି। କିନ୍ତୁ ଗଲେ ବି ସେ ସବୁ ମନ୍ଦିର ପାଇଁ ଗୋଟେ ଲେଖା କିମ୍ବଦନ୍ତୀ ଖୋଜିକି କିମ୍ବଦନ୍ତୀ ସୃଷ୍ଟି କରିଛନ୍ତି, ଯେଉଁଥିରେ ଅର୍ଜୁନ ନାଗସାପ ହେଇଛନ୍ତି, ଆଉ ଜଣେ ବାଳିକା ମଲ୍ଲିକା ତାଙ୍କୁ ପାଇବାକୁ ଚାହିଁଛି, ଶ୍ରୀକୃଷ୍ଣ ସାପୁଆ ଖେଳା ହେଇଛନ୍ତି। ସେ ଯାହା ହଉ, ସାରଳା ଦାସ ଗୋଟେ କାହାଣୀ ସୃଷ୍ଟି କରିବାରେ ଧୁରନ୍ଧର। ତେଣୁ ସେଇଗୁଡ଼ିକ ନେଇକରି ଆମର ଓଡ଼ିଆ କବିମାନେ ବର୍ତ୍ତମାନର ସେମାନେ ସବୁ କାବ୍ୟ ଲେଖିଛନ୍ତି, ପାଲା ଗାୟକମାନେ ତାକୁ ପାଲାରେ ନେଇକରି ତାକୁ ଦେଇଛନ୍ତି। ଆପଣମାନେ ଉପଭୋଗ କରିଥିଲେ ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।